Hello guys, Jai Jagannath. Welcome back to my YouTube channel. This is Lucy Lucky Odia Vlogs. So guys, ଏବେ ତ ରିସେଣ୍ଟଲି ଦଶହରା ଗଲା, ତ ମୁଁ ଆପଣଙ୍କୁ କିଛି କମ୍ୟୁନିଟି ପୋଷ୍ଟ କରିଥିଲି କି ମାନେ ମୋର ଦୁର୍ଗା ମାଙ୍କ ମେକଅପ୍ ଯେଉଁ ହେଇଥିଲେ, ମୁଁ ସେଇଟାର ଫଟୋଟା ଆପଣମାନଙ୍କୁ କମ୍ୟୁନିଟିରେ ପକାଇ ଦେଇଥିଲି। ତ ଆପଣମାନେ ତ ଦେଖିଥିବେ ନିଶ୍ଚୟ। ତ କେମିତି କ'ଣ ମେକଅପ୍ଟା ହେଲି ସେଇଟା ମୁଁ ଏବେ ଯାଏଁ ପକେଇନି। ତ ମୁଁ ରଖିଥିଲି ନର୍ମାଲ୍, ମୋତେ ଟାଇମ୍ ହେଉନଥିଲା ବୋଲି ମୁଁ ଏଡ଼ିଟ୍ କରିନଥିଲି। ଆହୁରି ବହୁତ ସାରା ଅଛି, ଏଡ଼ିଟ୍ କିଛି କରିନି। ନର୍ମାଲ୍ ଏବେ ମୁଁ ସେଇ ଦୁର୍ଗା ମାଙ୍କ ମେକଅପ୍ଟାକୁ ଏଡ଼ିଟ୍ କରିଦେଇଛି। ଆଜି ଆପଣମାନେ ଦେଖିବେ କି କେମିତି ମୁଁ ଫାର୍ଷ୍ଟ ଟୁ ଲାଷ୍ଟ କେମିତି ମୁଁ ଦୁର୍ଗା ମାଙ୍କ ମେକଅପ୍ଟା ନେଲି, କାହିଁକିନା ମୋତେ ଟିକେ ହାର୍ଡ଼ ପଡ଼ିଗଲା, କାହିଁକିନା ଆରଥର ମୋ ଭଉଣୀକୁ କରିଥିଲି କିନ୍ତୁ ନର୍ମାଲ୍, କିନ୍ତୁ ଏଥର କରିନି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଉ ହଁ, ଆପଣମାନଙ୍କୁ ଭିଡ଼ିଓଟିରେ ଫାର୍ଷ୍ଟ ଟୁ ଲାଷ୍ଟ ରହିବାକୁ ହେବ। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ କେମିତି କେମିତି କରିଛି ଫାର୍ଷ୍ଟ ଟୁ ଲାଷ୍ଟ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଆପଣମାନେ ଦେଖନ୍ତୁ। ତ ମୁଁ ଆଜି କିଛି ବି କାନରେ ଲଗେଇନି, କାହିଁକିନା ଏଇପଟ କାନଟା ବହୁତ ପେନ୍ ହେଉଛି, ମାନେ ବହୁତ ପେନ୍ ହେଉଛି, ଯେଉଁ ପେନ୍ଟା ବହୁତ ଜୋର ହେଉଛି। ମୁଁ ସେଥିପାଇଁ କାନ କିଛି ମୁଁ ତେଲ ବି ପକେଇଛି, ନର୍ମାଲ୍ ମେଡ଼ିସିନ ଫେଡ଼ିସିନ କିଛି ଖାଇନି। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଆସୁଛି, ତ ସେଥିପାଇଁ ଆପଣମାନଙ୍କୁ ଚାଲନ୍ତୁ ଆଉ ଡେରି ନକରି ଶୀଘ୍ର ଶୀଘ୍ର ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଆପଣମାନେ ଦେଖନ୍ତୁ, ଫାର୍ଷ୍ଟ ଟୁ ଲାଷ୍ଟ ରୁହନ୍ତୁ। କେମିତି ଲାଗୁଛି ଆପଣମାନେ ଭିଡ଼ିଓରେ ମୋତେ ଶେଷରେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା।
ତ ସବୁଠୁ ଫାର୍ଷ୍ଟ ମୁଁ ନେଇଗଲି ଗୁଲାପ ଜଲ, ଯେଉଁଟାକି ଫାର୍ଷ୍ଟ ୟୁଜ୍ କରିଦେଲି। ଫାର୍ଷ୍ଟ ସେଇଟାକୁ ଆମେ ଲଗେଇ ନେବା, ତାପରେ କ'ଣ ଲଗେଇବି ଆପଣମାନେ ଦେଖିପାରିବେ ଆଗକୁ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓରେ ଫାର୍ଷ୍ଟ ଟୁ ଲାଷ୍ଟ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ଗୁଲାପ ଜଲଟା ଫେସ୍ରେ ପୁରା ଆବଜର୍ଭ କରିନେଲା। ତ ଚାଲନ୍ତୁ, ମୁଁ ଏବେ କ'ଣ ଲଗାଉଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ୟୁଜ୍ କରୁଛି। ବହୁତ ହି କମ୍ ଜିନିଷ ୟୁଜ୍ କରୁଛି, ବେଶୀ ଜିନିଷ ମୁଁ ୟୁଜ୍ କରୁନି। ବହୁତ କମ୍ରେ ଯେଉଁଟାକି ସମସ୍ତଙ୍କ ପାଖରେ ଆଭେଲେବଲ୍ ଥିବ ଘରମାନଙ୍କରେ, ମୁଁ ସେଇ ଜିନିଷ ଗୁଡ଼ାକୁ ହିଁ ମୁଁ ୟୁଜ୍ କରୁଛି। ନହେଲେ ବେଶୀ ହାର୍ଡ଼ ହାର୍ଡ଼ ମୁଁ କିଛି ବି ୟୁଜ୍ କରୁନି। ଆପଣମାନେ ବି ସେଇଟା ବହୁତ ସହଜରେ କରିପାରିବେ, ଯେଉଁଟାକି ଆପଣମାନଙ୍କ ଘରେ ବି ନର୍ମାଲ୍ ଥିବ। ତ ଏବେ ମୁଁ ଲଗେଇଦେବି ଯେଉଁଟାକି ହେଉଛି ପାଉଡ଼ର। ପାଉଡ଼ରଟା ମୁଁ ଫାର୍ଷ୍ଟ ଲଗେଇ ନେବି। ମୁଁ ଗୋଲାପ ଜଲ ପରେ ପାଉଡ଼ରଟା ଫାର୍ଷ୍ଟ ଲଗେଇଦେଲି, କାହିଁକିନା ତାପରେ ଯାଇକି ଆଉ ଯାହା ଲଗେଇବି ବୋଲି ଭାବିଲି, କାହିଁକିନା ଗୋଲାପ ଜଲଟା ଟିକେ ପାଣିଆ ଜିନିଷଟା, ତ ତାପରେ ଲଗେଇଦେଲେ ଏତେ ମାନେ ଛାଡ଼ିବାର ଚାନ୍ସ ନଥିବ। ସେଥିପାଇଁ ମୁଁ ପାଉଡ଼ରଟାକୁ ଲଗେଇଦେଲି। ତ ପାଉଡ଼ରଟା ବି ଆମେ ଲଗେଇଦେଲେ। ତ ନେକ୍ସଟ ଆମେ ନେବା ଫାଉଣ୍ଡେସନ୍। ତ ଫାର୍ଷ୍ଟ ତାପରେ ଥାର୍ଡ଼ରେ ମୁଁ ଫାଉଣ୍ଡେସନ୍ଟା ନେଇଗଲି। ତ ମୁଁ ନେଇଥିଲି ବ୍ଲୁ ହେଭେନ୍ର ଫାଉଣ୍ଡେସନ୍ଟା। ତ ଚାଲନ୍ତୁ ଫାଉଣ୍ଡେସନ୍ଟା ଫାର୍ଷ୍ଟ ଲଗେଇ ନେବା, ତାପରେ ଦେଖିବା ଆଉ କ'ଣ ଲଗେଇବା। ତ ଫାଉଣ୍ଡେସନ୍ଟା ବି ମୁଁ ଲଗେଇ ନେଲି। ଦେନ୍ ଲଗେଇବା ଆମେ ଯେଉଁଟାକି କମ୍ପାକ୍ଟ ପାଉଡ଼ର। କମ୍ପାକ୍ଟ ପାଉଡ଼ରଟା ମୁଁ ଲଗେଇବି ଫୋର୍ଥରେ। ଆଉ ପାଉଡ଼ର ଭିତରେ ଆଉ କିଛି ଲଗେଇବିନି, ଚାରିଟା ଜିନିଷ ହିଁ ମୁଁ ପାଉଡ଼ର ଇଏରେ ୟୁଜ୍ କଲି। ତ କମ୍ପାକ୍ଟ ପାଉଡ଼ରଟା ବି ମୁଁ ଲଗେଇଦେଲି। ଏବେ ମୁଁ ଲଗେଇବି ଆଇବ୍ରୋ ପେନସିଲ୍। ଆଇବ୍ରୋ ଫାର୍ଷ୍ଟ ବନେଇ ନେବି ମୁଁ, ତାପରେ ଯାଇକି ଆଉ କିଛି ବନେଇବି। ଫାର୍ଷ୍ଟ ମୁଁ କ'ଣ କରୁଛି ନା, ହାତରେ ମାନେ ଆଇବ୍ରୋଟାକୁ ଟିକେ ସାଇଜ୍ କରୁଛି, କାହିଁକିନା ସିଜେ ଥାଏ ତାର ବ୍ରସ୍ଟା ଭାଙ୍ଗି ଯାଇଛି। ତ ସେଥିପାଇଁ ମୁଁ ହାତରେ ହିଁ ଫାର୍ଷ୍ଟ ତାକୁ ସାଇଜ୍ କରିନେଲି। ତାପରେ ଲଗେଇଲା ପରେ ତାକୁ ଆଉଥରେ ଟିକେ ସାଇଜ୍ କରିଦେଲି, ଯେଉଁଟାକି ସମାନ ଦୁଇଟା ଆଗ ହେଇଯିବ। ତ ମୁଁ ଏଇଟାକୁ ଲଗେଇ ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଆଇବ୍ରୋ ବି ମୁଁ ଲଗେଇଦେଲି। ତ ସେଇ ଖୁସିରେ ମୁଁ ଟିକେ ନାଚି ପକେଇଲି। ନାଚିଲା ପରେ ମୋତେ ଟିକେ ଅଡ଼ୁଆ ଲାଗିଲା, କାହିଁକିନା ଗୋଟେ ପଟ ଗାଢ଼ ହେଇଛି, ଗୋଟେ ପଟ ଟିକେ କମ୍ ଲାଗିଛି। ସେଥିପାଇଁ ମୁଁ ଆଉ ଥରେ ହାତରେ ନେଇକି ତାକୁ ସାଇଜ୍ କରିଦେଲି। ତାପରେ ମୁଁ କ'ଣ ଲଗାଉଛି ଆପଣମାନେ ଦେଖନ୍ତୁ। ମୋତେ କିଛି ଜିନିଷ ସାଙ୍ଗେ ସାଙ୍ଗେ ମିଳୁନଥିଲା, ସେଥିପାଇଁ ବହୁତ ଖୋଜିଲା ପରେ ମୁଁ ଜିନିଷ ସବୁକୁ ପାଉଥିଲି। ତ ତାପରେ ମୁଁ ନେଇଗଲି I shadow. I ସାଡ଼ୋରୁ ମୁଁ ଫାର୍ଷ୍ଟ ନେଇଗଲି ପିଙ୍କ କଲର୍ଟା ନେଇଗଲି। ପିଙ୍କ କଲର୍ଟାକୁ ମୁଁ ଉପରେ ଲଗେଇଦେବି। ତାପରେ ଲଗେଇବି ମୁଁ ଘିଅ କଲର୍। ତ ଆପଣମାନେ ମୁଁ ଲଗେଇ ସାରିଲା ପରେ ଯାଇକି ଦେଖିପାରିବେ। ତ ମୁଁ I ସାଡ଼ୋଟା ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ଆପଣ ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ I shadow ମୁଁ ଲଗେଇ ନେଲି। ତ ମୁଁ ପରେ ଲଗେଇବି ଆଇଲାଇନର୍। ତ ଆଇଲାଇନର୍ଟା ବି ମୁଁ ଆପଣମାନଙ୍କୁ ଲଗେଇ ସାରିଲା ପରେ ଦେଖେଇବି କେମିତି କ'ଣ ଲାଗୁଛି। ତ ଆଇଲାଇନର୍ ମୁଁ ଲଗେଇ ସାରିଲି। ଆଇଲାଇନର୍ ପରେ ମୁଁ ଲଗେଇବି ଏବେ କାଜଲ। ତ କାଜଲଟା ଲଗେଇବି, ଆପଣମାନଙ୍କୁ ଦେଖେଇବି। ତ ସେଇଟା ବି ମୁଁ ଏବେ ଲଗେଇ ସାରିଲା ପରେ ହିଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖୁଛନ୍ତି, ମୁଁ କାଜଲ ବି ଲଗେଇ ସାରିଲି। ତ ମୁଁ ଏବେ ଯେଉଁ ଆମର ଥର୍ଡ଼ I ଥାଏ ମାଆଙ୍କର, ସେଇଟା ଲଗେଇବି। ତ ଆପଣମାନେ ଫାର୍ଷ୍ଟ ଲାଷ୍ଟ ରୁହନ୍ତୁ, ଦେଖନ୍ତୁ। ତ ମୁଁ ଆଇଲାଇନର୍ରେ ସେଇଟାକୁ କରିବି, କାହିଁକିନା ଆଇଲାଇନର୍ ଲଗେଇଲେ ବହୁତ ଭଲ ହେବ। ତ ଆପଣମାନେ ଫାର୍ଷ୍ଟ ଲାଷ୍ଟ ରୁହନ୍ତୁ, ପ୍ରୋସେସିଂଟା ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆଉ ଏମିତିରେ ବି ଆପଣମାନଙ୍କୁ ଦେଖାଯାଉନି, କାହିଁକିନା ମୋତେ ମିରରର ଜରୁରତ ବହୁତ ଥାଏ। ମୁଁ ବିନା ମିରରରେ କିଛି କରିପାରେନି। କିନ୍ତୁ I ବନେଇବା ଏତେ କଷ୍ଟ ନୁହେଁ, I ବହୁତ ସହଜରେ ବନିଯିବ। ତ ଆପଣମାନେ ମୋର ଗୋଟେ ଗୋଟେ ପ୍ରୋସେସ୍ ଦେଖନ୍ତୁ, ମୁଁ କେମିତି ଗୋଟେ ଗୋଟେ ପ୍ରୋସେସ୍ ୟୁଜ୍ କରିକି ମୁଁ ଟୋଟାଲ୍ ମୋର ମେକଅପ୍ଟାକୁ ନେଉଛି। ମାଆଙ୍କର ଥାର୍ଡ଼ ଆଇଟା ମୁଁ ଅଧା ବନେଇଛି। ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ତାପରେ ଆପଣମାନଙ୍କୁ ଦେଖାଉଛି। ଆଖି ତ ମୁଁ ବନେଇ ନେଲି। ତ ମୁଁ ତା ତଳେ କିଛି ବିନ୍ଦି ଟାଇପ୍ର ବନେଇ ଦେଉଛି, ଯେଉଁଟାକି ମାନେ ଯେଉଁ ଝାନ୍ସୀ ରାଣୀ ବାଇଙ୍କର ଯେଉଁ ଆଧେ ଚାନ୍ଦ ବାଲା ଥାଏ ତାଙ୍କ ବିନ୍ଦି, ସେଇ ଟାଇପ୍ର ହିଁ ତଳେ ଆଧେ ଚାନ୍ଦ ବାଲା ଗୋଟେ ବିନ୍ଦି ହେବ। ଦେଖିଲେ ଆପଣମାନେ, ରେଡ଼୍ କଲର୍ରେ ସେଇଟା ମୁଁ କଲି। ତା ତଳେ ଆଉ ଗୋଟେ ନର୍ମାଲ୍ ହ୍ୱାଇଟ୍ ବିନ୍ଦିଟେ କରିଦେବି। ତ ଆପଣମାନେ ସେଇଟା ଦେଖନ୍ତୁ କେମିତି କେମିତି ମୁଁ କରୁଛି। ସବୁ ତ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଖାଲି ଲିପଷ୍ଟିକ୍ଟା ଲଗେଇ ନେବି, ତାପରେ ଆଉ ଖାଲି ହେୟାର୍ ବନେଇବା ବାକି ଅଛି। ତ ଫାର୍ଷ୍ଟ ମୁଁ ଲିପଷ୍ଟିକ୍ଟା ଲଗେଇ ନିଏ, ତାପରେ ମୁଁ ଯାଇକି ହେୟାର୍ ବନେଇବି। ଆଉ କିଛି ନାହିଁ, ଏତିକି ହିଁ ମୋର ବନେଇବାର ଥିଲା। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ମୁଁ ଆଉ ଲଗାଉଛି। ଆଉ ବେଶୀ କିଛି କରିବାର ନାହିଁ ମୋତେ, ଖାଲି ଲିପଷ୍ଟିକ୍ଟା ମୁଁ ଲଗେଇ ଦେଉଛି। ମୁଁ ଲିକ୍ୱିଡ଼ ଲିପଷ୍ଟିକ୍ ନେଲିନି, ନର୍ମାଲ୍ ଗୋଟେ ଲିପଷ୍ଟିକ୍ଟା ନେଲି, ଯେଉଁଟାକି ଟିକେ ଅଏଲ୍ ଭଳିଆ ଲାଗେ। ତ ସେଇଟାକୁ ହିଁ ମୁଁ ଲଗେଇବାକୁ ଚାହିଁଲି, ସେଇଟାକୁ ହିଁ ଲଗେଇଦେଲି, କାହିଁକିନା ସେଇଟା ଟିକେ ରେଡ଼୍ କଲର୍ ଅଛି, ତ ସେଇଟା ଫେସ୍ ସାଙ୍ଗରେ ଟିକେ ମ୍ୟାଚ୍ କରିନେବ। ତ ସବୁ ସରିଲା, ମୁଁ ଏବେ ହେୟାର୍ଟା ବନଉଛି। ତ ମୁଁ ହେୟାର୍ଟା କେମିତି ବନଉଛି, ନର୍ମାଲ୍ ମଝିରୁ ମୁଁ ମାନେ ବାହାର କରିଦେଲି, ତାକୁ ମାର୍କ କରିଦେଲି, ଦୁଇ ପ୍ରସ୍ତ କରିନେଲି। ତ ତାପରେ ଗୋଟେ ସାଇଡ଼୍ଟି ମୋଡ଼ି ଦେଇଛି, ତାପରେ ଆଉ ଗୋଟେ ସାଇଡ଼୍ଟାକୁ ମୋଡ଼ିଦେବି। ତ ମୁଁ ଏମିତି ହିଁ କିଛି ହେୟାର ଷ୍ଟାଇଲ୍ ନେଲି, ନର୍ମାଲ୍ ହେୟାର ଷ୍ଟାଇଲ୍ ହିଁ ରଖିଲି, ବେଶୀ ହାର୍ଡ଼ ହେୟାର ଷ୍ଟାଇଲ୍ ନେଇନେଲି, କାହିଁକିନା ଏଇଟା ଯେହେତୁ ଟିକେ ମାଆଙ୍କ ମେକଅପ୍ ତ ବେଶୀ ନେଲା ଭଲ ଲାଗିବନି। ତ ଆପଣମାନେ ଦେଖୁଥାନ୍ତୁ କେମିତି କେମିତି ସବୁ ହେଇଛି। ତ ସବୁକିଛି ପରେ ମୁଁ ଲାଷ୍ଟରେ ବ୍ଲସ୍ ଲଗେଇଦେଲି। ବ୍ଲସ୍ଟାକୁ ମୁଁ ଫାଷ୍ଟ ନେଇଗଲି ବ୍ରସ୍ରେ ଆଣ୍ଡ ତାକୁ ଭଲସେ ଲଗେଇଦେଲି। ତ ଆଉ କିଛି ନେକଲେସ୍ ନେବି ତାପରେ ଆଉ କିଛି ନାହିଁ, ଇୟରିଙ୍ଗସ୍, ନେକଲେସ୍ ଏତିକି ହିଁ ନେଲା ପରେ ମୋର ଭିଡ଼ିଓଟି ଖତମ ହେବ। ତ ଆପଣମାନେ ଭିଡ଼ିଓରେ ଆଉ ବେଶୀ ଟାଇମ୍ ନାହିଁ, ବହୁତ କମ୍ ସମୟ ଆଉ, ତ ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ। ତ ମୁଁ ଇୟରିଙ୍ଗସ୍ ଆଉ ନେକଲେସ୍ ପରେ ମୁଁ ସେ ପିନ୍ଧିବି ଗୋଟେ ଚେନ୍ଟା। ତ ଚେନ୍ଟା ଖୋଲୁନଥିଲା, ମୋ ନଖ ଭାଙ୍ଗି ଦେଇଛି, ସେଥିପାଇଁ ସେଇ ଚେନ୍ଟା ଖୋଲୁନି। ନଖ ଥିଲାବେଳେ ଶୀଘ୍ର ହିଁ ଖୋଲି ଯାଉଥିଲା। ତ ଚେନ୍ଟା ଖୋଲିଗଲା, ତ ମୁଁ ଏବେ ଚେନ୍ଟାକୁ ଲଗେଇଦେଲି। ତ ଚେନ୍ଟା ଲଗେଇ ସାରିଲା ପରେ ଦେଖନ୍ତୁ, ମୋର ଟୋଟାଲ୍ ଲୁକ୍ କମ୍ପ୍ଲିଟ୍ ହେଇଗଲା। ତ ମୁଁ ସେଥିପାଇଁ ଟିକେ ମୋର ବ୍ଲସ୍ ବି କମ୍ ହେଇଥିଲା ଯେ ମୁଁ ଆଉ ଟିକେ ପରେ ବ୍ଲସ୍ ଲଗେଇଦେବି। ତ ଆପଣମାନଙ୍କୁ ମୋ ଲୁକ୍ଟା କେମିତି ଲାଗୁଛି? ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବେ। ତ ମୋର ଏପଟ ସାଇଡ଼୍ ଟିକେ କମ୍ ଥିଲା ବ୍ଲସ୍, ତ ମୁଁ ସେଥିପାଇଁ ଆଉ ଟିକେ ଲଗେଇଦେବି, ତ ଭଲ ଲାଗିବ, କାହିଁକିନା ସମାନ ନ ରହିଲେ ଭଲ ଲାଗିବନି। ତ ମୁଁ ଶୀଘ୍ର ଶୀଘ୍ର ହିଁ ଲଗେଇଦେଲି। ତ ଆପଣମାନଙ୍କୁ ମୋ ଲୁକ୍ କେମିତି ଲାଗିଛି? ଯଦି ଆପଣମାନେ ଭିଡ଼ିଓ ଅନ୍ କରିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ତାପରେ ଯାଇକି ଭିଡ଼ିଓ କାଟନ୍ତୁ। ତ ଏତିକି କରି ମୁଁ ଭିଡ଼ିଓଟିକୁ ରଖୁଛି, ବେଶୀ ଲଙ୍ଗ୍ ଭିଡ଼ିଓ ହେଇଗଲାଣି। ତ ଏତିକି କରି ମୁଁ ଭିଡ଼ିଓଟିକୁ ରଖୁଛି, ରହୁଛି। Good night, bye bye.